ପୁଣି ଗଭୀର ବୋରୱେଲ ଭିତରେ ଖସିପଡ଼ିଛି ଏକ ଛୋଟ ପିଲା। ପ୍ରାୟ 40 ଫୁଟ ଗଭୀର ବୋରୱେଲରେ ଖସିପଡ଼ିଛି 8 ବର୍ଷର ବାଳକ। ମଧ୍ୟପ୍ରଦେଶ ବେତୁଲ ଜିଲ୍ଲାର ମାଣ୍ଡଭି ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଏହି ଘଟଣା ଗତକାଲି ଅପରାହ୍ନରୁ ହୋଇଥିବା ବେଳେ ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବୋରୱେଲରେ ଫସି ରହିଥିବା ବାଳକ ନିକଟକୁ ପାଇପ୍ ଯୋଗେ ଅମ୍ଳଜାନ ପଠାଯାଉଛି। ଘଟଣାସ୍ଥଳରେ ଭୋପାଳ ଓ ହୋସଙ୍ଗାବାଦରୁ ଯାଇଥିବା ଏସ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କାର୍ଯ୍ୟରେ ଲାଗିପଡ଼ିଛନ୍ତି। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଉଦ୍ଧାର କାର୍ଯ୍ୟର ଲଗାତାର ଅନୁଧ୍ୟାନ କରୁଛନ୍ତି। ଶିଶୁଟିର ସୁରକ୍ଷିତ ଉଦ୍ଧାର ପାଇଁ ସ୍ଥାନୀୟ ପ୍ରଶାସନ ସହ ଯୋଗାଯୋଗରେ ଅଛନ୍ତି ମୁଖ୍ୟମନ୍ତ୍ରୀ। ମାଣ୍ଡଭି ଗାଁର 8 ବର୍ଷର ବାଳକ ତନ୍ମୟ ସାହୁ କ୍ଷେତରେ ଖେଳୁଥିଲା। କିଛିଦିନ ତଳେ ସେହି କ୍ଷେତରେ ଖୋଳାଯାଇଥିବା ବୋରୱେଲ ଭିତରେ ଅଚାନକ ଖସିପଡ଼ିଥିଲା ତନ୍ମୟ। ତନ୍ମୟ ବୋରୱେଲରେ ଖସିପଡ଼ିବା ଜଣାପଡ଼ିବା ପରେ ଆରମ୍ଭ ହୋଇଛି ଅପରେସନ। ବୋରୱେଲ ସହ ସମାନ୍ତରାଳ ଭାବରେ ଦୁଇଟି ଗାତ ଖୋଳା ଚାଲିଛି। ବୁଲଡୋଜର, ଜେସିବି ସହାୟତାରେ ଗାତ ଖୋଳା ଚାଲିଛି। ଗାତ ଖୋଳାରେ ସହାୟତା କରୁଛନ୍ତି ବିଭିନ୍ନ ବୈଷୟିକ ଟିମ୍। ସ୍ଥାନୀୟ ଜିଲ୍ଲାପାଳଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚାଲିଛି ଉଦ୍ଧାର କାର୍ଯ୍ୟ। ବୋରୱେଲ ଭିତରକୁ ଏକ କ୍ୟାମେରା ଛଡ଼ାଯାଇ ପିଲାଟିର ସ୍ଥିତି ଉପରେ ମଧ୍ୟ ନଜର ରଖାଯାଉଛି। ତେବେ ଏହା ପୂର୍ବରୁ ମଧ୍ୟ ଏମିତି ଏକ ସମାନ ଘଟଣା ଦେଖିବାକୁ ମିଳିଥିଲା ଛତିଶଗଡ଼ରେ, ଯେଉଁଠି ଜାଞ୍ଜଗିରି ଚମ୍ପା ଜିଲ୍ଲାର ରାହୁଲ ନାମକ ଏକ 11 ବର୍ଷର ଦିବ୍ୟାଙ୍ଗ ବାଳକ ଖସିପଡ଼ିଥିଲା 80 ଫୁଟ ଗଭୀର ବୋରୱେଲ ଭିତରେ। ଆଉ ଦୀର୍ଘ 100 ଘଣ୍ଟାରୁ ଅଧିକ ସମୟର ଅପରେସନ ପରେ ସୁରକ୍ଷିତ ଭାବରେ ରାହୁଲକୁ ଉଦ୍ଧାର କରାଯାଇଥିଲା। ଜିତେନ୍ଦ୍ର ବେଉରା ଆମ ସହିତ ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି। ଜିତେନ୍ଦ୍ର, ଇଏ ରେସ୍କ୍ୟୁ ଅପରେସନ ଆମେ କହିପାରିବା କି କେତେ ବାଟରେ ପହଞ୍ଚିଲା ଏବଂ ପିଲାକୁ ଉଦ୍ଧାର କରିବା ପାଇଁ ବା ତନ୍ମୟକୁ ଉଦ୍ଧାର କରିବା ପାଇଁ ଟିମ୍ ତରଫରୁ ବର୍ତ୍ତମାନ କଣ କୁହାଯାଉଛି, ଯଦିଓ କାଲିଠୁ ହିଁ ରାତିଠୁ ହିଁ ଅପରେସନ ଆରମ୍ଭ ହୋଇଗଲାଣି?
ହଁ, ଦେଖନ୍ତୁ, ଯୁଦ୍ଧକାଳୀନ ଭିତ୍ତିରେ ଏ ଅପରେସନ ଚାଲିଛି। ସିଧାସଳଖ ମୁଖ୍ୟମନ୍ତ୍ରୀ ଶିବରାଜ ଚୌହାନ ଏହାକୁ ତଦାରଖ କରୁଛନ୍ତି। ଜିଲ୍ଲାପାଳ ଗତକାଲି ଅପରାହ୍ନଠାରୁ ଘଟଣାସ୍ଥଳରେ ହିଁ ରହିଛନ୍ତି। କିଭଳି ତନ୍ମୟକୁ ସୁରକ୍ଷିତ ଭାବେ ଉଦ୍ଧାର କରାଯିବ ସେ ନେଇ ସମସ୍ତ ପ୍ରୟାସ ଜାରି ରହିଛି। କିନ୍ତୁ ଯୋଉ ପାରାଲାଲି ଯୋଉ ଖନନ କାର୍ଯ୍ୟ କରାଯାଉଛି, ସେ ଖନନ କାର୍ଯ୍ୟରେ ପଥର ବାଧକ ସାଜିଛି, ଯାହାଦ୍ୱାରା କି ବର୍ତ୍ତମାନ ଖନନ କାର୍ଯ୍ୟ ଧୀମା ହୋଇଛି। କାରଣ ସେଠି କୌଣସି ବ୍ଲାଷ୍ଟିଂ କରାଯାଇ ପାରିବନି। ଯେହେତୁ ବ୍ଲାଷ୍ଟିଂ କଲେ କିଛି ଅଘଟଣ ଘଟିପାରେ, ତେଣୁ ବ୍ଲାଷ୍ଟିଂ କରାଯାଉନି। ସେ ପଥରକୁ କିଭଳି ସୁରକ୍ଷିତ ଭାବେ ଖନନ କରାଯିବ ଏବଂ ଶିଶୁଟି ତନ୍ମୟ ପାଖରେ ଟିମ୍ ପହଞ୍ଚିବେ ସେ ନେଇ ତତ୍ପରତା ଦେଖିବାକୁ ମିଳିଛି। ସମସ୍ତ ବୈଷୟିକ ଜ୍ଞାନକୌଶଳ ସେଠି ଲଗାଯାଇଛି। ମୁଖ୍ୟମନ୍ତ୍ରୀ ସିଧାସଳଖ ନଜର ରଖିଛନ୍ତି। ଶିବରାଜ ଚୌହାନ, ଯିଏକି ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଅଛନ୍ତି, ସିଧାସଳଖ ନଜର ରଖିଛନ୍ତି।
ଜିତେନ୍ଦ୍ର, ତନ୍ମୟ ବର୍ତ୍ତମାନ କେତେ ଫୁଟ ତଳେ ରହିଛି ଏବଂ ରେସ୍କ୍ୟୁ ଟିମ୍ ପକ୍ଷରୁ ଯୋଉ ଗାତ ବର୍ତ୍ତମାନ ଖୋଳାଯାଉଛି, କେତେ ଫୁଟ ଗଭୀର ଗାତ ବର୍ତ୍ତମାନ ଖୋଳାଯାଇ ସାରିଲାଣି?
ଯାହା ଇକ୍ୱିପମେଣ୍ଟ ଦରକାର ସମସ୍ତ ଇକ୍ୱିପମେଣ୍ଟ ଯୋଗାଇବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଯାହା ଇକ୍ୱିପମେଣ୍ଟ ଦେଖନ୍ତୁ, ଯାହା ପ୍ରଶାସନ କହିବା କଥା, କିନ୍ତୁ ସେଠି 40 ଫୁଟ ତଳେ ତନ୍ମୟ ରହିଛି ଏବଂ 30 ଫୁଟ ପର୍ଯ୍ୟନ୍ତ ଉଦ୍ଧାରକାରୀ ଟିମ୍ ପହଞ୍ଚି ସାରିଛନ୍ତି। ଆଉ 10 ଫୁଟ ଖନନ ପରେ ସେମାନେ ସୁଡ଼ୁଙ୍ଗ ଖୋଳିବା ଆରମ୍ଭ କରିବେ। ସୁଡ଼ୁଙ୍ଗ ଖୋଳିବା ପରେ ସେମାନେ ତନ୍ମୟ ପାଖରେ ପହଞ୍ଚିବେ। ଯାହା କୁହାଯାଉଛି 4ରୁ 5 ଘଣ୍ଟା ସମୟ ଲାଗିବ, କାରଣ 10 ଫୁଟ ପଥର ଖନନ ହବ, ତାପରେ ସୁଡ଼ୁଙ୍ଗ ମାଧ୍ୟମରେ ଖୋଳାଯିବ। ଯେହେତୁ ଶିଶୁଟି ରେସ୍ପନ୍ସ କରୁନି କି ସେଥିପାଇଁ ସେମାନେ ଅତି ସତର୍କତା ସହ ଏ କାର୍ଯ୍ୟ କରୁଛନ୍ତି। ଶିଶୁଟି ବୋରୱେଲରେ ପଡ଼ିବାର ପ୍ରାୟ, ତନ୍ମୟ ପଡ଼ିବାର ପ୍ରାୟ 15 ଘଣ୍ଟା ବିତି ସାରିଲାଣି। ସେ କୌଣସି ନା ପାଣି ପିଇଛି ନା କୌଣସି ଖାଦ୍ୟ ନେଇଛି, କାରଣ ସେ ତାର ଚେହେରା ସ୍ପଷ୍ଟ ଦେଖାଯାଉ ନାହିଁ। ତେଣୁ ସିସିଟିଭି ନଜର ରଖାଯାଇଛି, ଅମ୍ଳଜାନ ଦିଆଯାଉଛି। ତ ଶିଶୁଟି କିଭଳି ରେସ୍ପନ୍ସ କରିବ ତା ଉପରେ ମଧ୍ୟ ଡାକ୍ତର ଟିମ୍ ରହିଛନ୍ତି। ଯାହା କୁହାଯାଉଛି ଆହୁରି 4ରୁ 5 ଘଣ୍ଟା ଲାଗିବ ତନ୍ମୟ ପାଖରେ ଉଦ୍ଧାରକାରୀ ଟିମ୍ ପହଞ୍ଚିବା ପାଇଁ। କିନ୍ତୁ ଯେହେତୁ ପଥର ଯେତେ ତଳକୁ ଯାଉଛନ୍ତି ସେତେ ଟାଣ ପଥର ପଡୁଛି, ଚଟାଣ ପଥର ପଡୁଛି, ତେଣୁ ଉଦ୍ଧାରକାରୀ ଟିମ୍କୁ ବାଧା ଉପୁଜୁଛି। ତଥାପି ସେମାନେ ଚେଷ୍ଟା କରୁଛନ୍ତି କିଭଳି ସୁରକ୍ଷିତ ଭାବେ ତଳେ ପହଞ୍ଚିବେ, ତାପରେ ସୁଡ଼ୁଙ୍ଗ କରିବେ, ତନ୍ମୟକୁ ଉଦ୍ଧାର କରିବେ। କିନ୍ତୁ ଯେହେତୁ ତନ୍ମୟଟି ରେସ୍ପନ୍ସ କରୁନି, କାରଣ ସେଇ ଅଞ୍ଚଳରେ ଯାହା କୁହାଯାଉଛି ଥଣ୍ଡା ପଡୁଛି, ଥଣ୍ଡା ପଡ଼ିବା ଯୋଗୁଁ ହୁଏତ ରେସ୍ପନ୍ସ କରିନଥାଇପାରେ। ଧୀରେ ଧୀରେ ଯେତେବେଳେ ସୂର୍ଯ୍ୟ ଉଠୁଛି ଏବଂ ଉତ୍ତାପ ବଢୁଛି, ତେଣୁ ହୁଏତ କିଛି ସମୟ ପରେ ତନ୍ମୟ ରେସ୍ପନ୍ସ କରିପାରେ, ଯାହା ଡାକ୍ତର ଟିମ୍ ଆଶା କରୁଛନ୍ତି। ଏବଂ ତାଙ୍କ ଚେହେରାଟି ସ୍ପଷ୍ଟ ଦେଖାଯାଉନାହିଁ, ତେଣୁ ତାକୁ ପାନୀୟ କୁହନ୍ତୁ କିମ୍ବା ଖାଦ୍ୟ ପହଞ୍ଚା ଯାଇ ପାରୁନାହିଁ। ଡାକ୍ତର ଟିମ୍ ପୁରା ନଜର ରଖିଛନ୍ତି। ଯେହେତୁ କ୍ୟାମେରାରେ ସ୍ପଷ୍ଟ ଦେଖାଯାଉନି, କାରଣ ଯେହେତୁ ମେସିନ୍ ଗୁଡ଼ିକ ଲାଗିଛି, ଧୂଳି ଡଷ୍ଟ ଯୋଗୁଁ କ୍ୟାମେରାରେ ମଧ୍ୟ ସ୍ପଷ୍ଟ ଚିତ୍ର ଆସିପାରୁନାହିଁ। କିନ୍ତୁ ଅମ୍ଳଜାନ ସଫିସିଏଣ୍ଟ ଯୋଗାଇ ଦିଆଯାଉଛି। ମୁଖ୍ୟ ରହିଛି କିଭଳି ତନ୍ମୟ ପାଖରେ ଉଦ୍ଧାରକାରୀ ଟିମ୍ ପହଞ୍ଚିବେ, ଏ ପଥରକୁ କିଭଳି ଖନନ କରାଯିବ, କଣ ବୈଷୟିକ ଜ୍ଞାନକୌଶଳ
ଜିତେନ୍ଦ୍ର, ନଜର ରଖିଥାନ୍ତୁ ଆପଣ। ଆମେ ମଧ୍ୟ ଆଶା କରିବା ଯେ ଖୁବ୍ ଶୀଘ୍ର କିଭଳି ଭାବରେ ତନ୍ମୟକୁ ସୁରକ୍ଷିତ ଭାବରେ ରେସ୍କ୍ୟୁ ଟିମ୍ ଉଦ୍ଧାର କରିପାରନ୍ତୁ। ଧନ୍ୟବାଦ ଜିତେନ୍ଦ୍ର, ସବିଶେଷ ସୂଚନା ପାଇଁ।